ଆଘାତ ଲାଗିଥିବା ଘା, ପଚା ଘା ଏବଂ ଗାଙ୍ଗ୍ରିନ୍ ପାଇଁ ଦମଦାର ଘରୋଇ ଉପଚାର ବିଷୟରେ ଜାଣନ୍ତୁ। ଏହି ରୋଗ ପାଇଁ ପାଣିରେ ରହୁଥିବା ଜୋକ ଦ୍ୱାରା କିପରି ଉପଚାର କରାଯାଏ ତାହା ବିଷୟରେ ମଧ୍ୟ ଜାଣନ୍ତୁ। ଏହାକୁ ଲିଚ୍ ଥେରାପି କୁହନ୍ତି। ଯଦି ଶରୀରରେ ଚୋଟ କିମ୍ବା ଆଘାତ ଲାଗିଥିଲେ ସେହି ଅଙ୍ଗରେ ରକ୍ତ ଜମା ହୋଇଯାଏ। ଯଦି ଡାଇବେଟିସ୍ ରୋଗୀଙ୍କର କୌଣସି ଅଙ୍ଗରେ ଆଘାତ ଲାଗିଥାଏ, ତେବେ ଏହାର ଘା ଶୀଘ୍ର ଶୁଖେ ନାହିଁ। ଡାକ୍ତରମାନେ କେତେ ବି ଉପଚାର କଲେ ମଧ୍ୟ ପ୍ରତ୍ୟେକ ଥର ସଫଳତା ମିଳିନାହିଁ। ଏହି ଚୋଟ ଲାଗିଥିବା ଜାଗା ଧୀରେ ଧୀରେ ଗାଙ୍ଗ୍ରିନରେ କନଭର୍ଟ ହୋଇଯାଏ। ଗାଙ୍ଗ୍ରିନ୍ ମାନେ ଅଙ୍ଗ ପଚିଯିବା, ମାଂସପେଶୀରେ ଟିସୁ ନଷ୍ଟ ହେବା। ପରବର୍ତ୍ତୀ ସମୟରେ ଘା ଠିକ୍ ନ ହେବା କାରଣରୁ ସେହି ଅଙ୍ଗକୁ କାଟିକରି ଅଲଗା କରିଦିଅନ୍ତି। ଗାଙ୍ଗ୍ରିନ୍ ଅନେକ କାରଣରୁ ହୁଏ। ଶରୀରରେ ଚୋଟ ଲାଗିଥିଲେ ରକ୍ତ ଭିତରେ ଜମା ହେଇଯାଏ, ଶରୀର ଅଗ୍ନିରେ ଜଳି ଯାଇଥିଲେ, ଶରୀରରେ ଇଲେକ୍ଟ୍ରିକ୍ ସକ୍ ଲାଗିଥିଲେ, ଥଣ୍ଡା ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ ରହିଲେ ଏବଂ ଫଙ୍ଗଲ ଇନଫେକ୍ସନ୍ କାରଣରୁ କଣନଖା, ନଖ ଉପୁଡ଼ିଯିବା, ମୁଣ୍ଡ ଉପରେ ଘା, ଅଣ୍ଡକୋଷରେ ଘା ଇତ୍ୟାଦି ସମସ୍ୟା ହୋଇଥାଏ। ଏହି ରୋଗରେ ମାଂସପେଶୀର ଟିସୁ ପଚିଯାଏ। ଏହି ଜାଗାରେ ରକ୍ତ ସଞ୍ଚାଳନ ନ ହେବା କାରଣରୁ ଇନଫେକ୍ସନ୍ ଧୀରେ ଧୀରେ ଅସ୍ଥି ମଜ୍ଜା ପର୍ଯ୍ୟନ୍ତ ସଂକ୍ରମଣ ହୋଇଥାଏ। ସେହି ଜାଗାରେ ନୂତନ କୋଶିକା ତିଆରି ହୋଇପାରେ ନାହିଁ। ଗାଙ୍ଗ୍ରିନ୍ ପାଇଁ ଏହି ଘରୋଇ ଉପାୟ କରନ୍ତୁ, ସମସ୍ୟାର ଶୀଘ୍ର ସମାଧାନ ହୋଇଯିବ। ଅପରେସନ୍ କରିବାକୁ ବି ପଡ଼ିବନି। ଏଥିପାଇଁ ଦେଶୀ ଗାଈ ମୂତ୍ର ଏକ ଗ୍ଲାସ ନିଅନ୍ତୁ। ଜର୍ସି ଗାଈ, ଫ୍ରିଜିଆନ୍, ହୋଲଷ୍ଟିନ୍ ଗାଈ ମୂତ୍ର ଚଳିବନି। କେବଳ ଯେଉଁ ଗାଈର ଚୂଳ ଥାଏ ସେଇ ଗାଈର ମୂତ୍ରକୁ ସଂଗ୍ରହ କରନ୍ତୁ। ଏହାକୁ ପତଳା ସୂତା କପଡ଼ା 8 ପରସ୍ତ କରି ଛାଣି ନିଅନ୍ତୁ। ପୁଣି ଗେଣ୍ଡୁ ଫୁଲର କେବଳ ପାଖୁଡ଼ା ନିଅନ୍ତୁ। ମଞ୍ଜି ଭାଗକୁ କାଟିକି ଅଲଗା କରିଦିଅନ୍ତୁ। କେବଳ ପାଖୁଡ଼ି, ଫୁଲ ପାଖୁଡ଼ିକୁ ନେବେ। ଚୋଟ ଲାଗିଥିବା ଘା ଅନୁସାରେ 4-5ଟି ଗେଣ୍ଡୁ ଫୁଲ ନିଅନ୍ତୁ, ତାଠାରୁ ଅଧିକ ମଧ୍ୟ ନେଇପାରିବେ। ଗେଣ୍ଡୁ ଫୁଲର ରଙ୍ଗ କୌଣସି ବି ହେଲେ ଚଳିବ। ଏଇ ଗେଣ୍ଡୁ ଫୁଲକୁ ପଥର ଶିଳରେ ଖଣ୍ଡେ ହଳଦୀ ମିଶାଇ ଏବଂ ଗୋମୂତ୍ର ଦେଇ ଭଲ ଭାବରେ ବାଟି ଦିଅନ୍ତୁ। ପ୍ରଥମେ ଚୋଟ ଲାଗିଥିବା ଜାଗାକୁ ଗୋମୂତ୍ରରେ ସଫା କରିଦିଅନ୍ତୁ। ଏହା ଡିଟଲ ଠାରୁ ମଧ୍ୟ ଅଧିକ ପ୍ରଭାବୀ ଅଟେ। ପୁଣି ଗେଣ୍ଡୁ ଫୁଲ, ହଳଦୀ ଏବଂ ଗୋମୂତ୍ର ପେଷ୍ଟକୁ ଘା ଉପରେ ଲଗାଇ ପଟି ବାନ୍ଧି ଦିଅନ୍ତୁ। ଏହି ଔଷଧ ଦିନରେ 2 ଥର ଲଗାନ୍ତୁ। ଦ୍ୱିତୀୟ ଥର ଔଷଧ ଲଗାଇବା ବେଳେ ପ୍ରଥମ ଔଷଧକୁ ସଫା କରିବାକୁ ହୁଏ। ପ୍ରଥମ ଔଷଧିକୁ ବାହାର କରି ଗୋମୂତ୍ରରେ ଘାକୁ ଭଲକରି ଧୋଇ ଦିଅନ୍ତୁ। ପୁଣି ନୂଆ ଔଷଧ ଲଗାନ୍ତୁ। ପ୍ରତ୍ୟେକ ଦିନ ସଜ ଗେଣ୍ଡୁ ଫୁଲକୁ ବ୍ୟବହାର କରନ୍ତୁ। 5-7 ଦିନ ପରେ ଆପଣ ଦେଖିବେ ଗାଙ୍ଗ୍ରିନର ଅନେକ ରିକଭର ହେଉଛି। ଘା ଶୁଖିବା ପର୍ଯ୍ୟନ୍ତ ଏହି ଔଷଧିକୁ ଲଗାନ୍ତୁ। କିଛି ଆୟୁର୍ବେଦିକ ଡାକ୍ତର ଗାଙ୍ଗ୍ରିନର ଉପଚାର ପାଇଁ ଲିଚ୍ ଥେରାପି ପ୍ରୟୋଗ କରନ୍ତି। ଏହାଦ୍ୱାରା ଚୋଟ ଲାଗିଥିବା ଅଙ୍ଗ ଭିତରେ ଜମା ହୋଇଥିବା ଦୂଷିତ ରକ୍ତକୁ ଜୋକ ଲଗାଇ ସଫା କରନ୍ତି। ଜୋକ ଅଧଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ଲଗାଇ କରି ରଖନ୍ତି। ଏହା ଘାର ସାଇଜ୍ ଉପରେ ନିର୍ଭର କରେ। ଜୋକ ଗୁଡ଼ାକ ରକ୍ତ ପିଇକି ମୋଟା ମୋଟା ହେଇଗଲେ ପୁଣି ଜୋକ ମୁହଁରେ ଲୁଣ ଲଗାଇ ଶରୀରରୁ ଅଲଗା କରିଦିଅନ୍ତି। ତାପରେ ଗୋମୂତ୍ରରେ ସଫା କରି ଗେଣ୍ଡୁ ଫୁଲ, ହଳଦୀ ଏବଂ ଗୋମୂତ୍ର ପେଷ୍ଟ ଲଗାନ୍ତି। ଏହାଦ୍ୱାରା ଗାଙ୍ଗ୍ରିନ୍ ବହୁତ ଶୀଘ୍ର ରିକଭର ହୋଇଯାଏ। ନୂତନ କୋଶିକା ତିଆରି ହୋଇ ଗାଙ୍ଗ୍ରିନ୍ ହୋଇଥିବା ଅଙ୍ଗ ସମ୍ପୂର୍ଣ୍ଣ ଠିକ୍ ହୋଇଯାଏ। ଏହି ଚିକିତ୍ସା ବିନା ଅପରେସନ୍ କରି ଗ୍ୟାଙ୍ଗ୍ରିନ୍ ଠିକ୍ କରିବା ପାଇଁ ସବୁଠାରୁ ଶସ୍ତା ଏବଂ ସୁରକ୍ଷିତ ଉପାୟ ଅଟେ। ଆୟୁର୍ବେଦରେ 2000 ବର୍ଷରୁ ରକ୍ତ ପ୍ରଦୂଷଣକୁ ସଫା କରିବା ପାଇଁ ଜୋକକୁ ଉପଯୋଗ କରାଯାଉଛି। ପୁରୁଣା ଘା, ଗଣ୍ଠି, ଟ୍ୟୁମର, ଆଖିପତାରେ ଘା, ବ୍ରଣ, ବଥ, ଆଲୋପେସିଆ, ମୁଣ୍ଡରେ ପୁଳା ପୁଳା ବାଳ ଯେଉଁଠି ବାହାରି ଯାଉଛି, ଭେରିକୋଜ୍ ଭେନ୍ସ, ପାଦରେ ମୋଟା ମୋଟା ଶିରା ଉପରକୁ ଉଠି ଯାଉଛି, ବ୍ଲଡ଼ କ୍ଲଟିଂ ପାଇଁ, ଏକ୍ଜିମା, ସୋରାଇସିସ୍, ୟୁରିନ୍ ଟ୍ରାକ୍ରେ ଜଳନ ହେଉଥିଲେ, ଅଣ୍ଡକୋଷରେ ଘା ଶୁଖାଇବା ପାଇଁ ଜୋକକୁ ବ୍ୟବହାର କରାଯାଉଛି। ଏହା ଫାଷ୍ଟ ରେଜଲ୍ଟ ଦେଇଥାଏ। ଲିଚ୍ ଥେରାପିରେ ବ୍ୟବହାର କରାଯାଉଥିବା ଜୋକକୁ ସଫା ପାଣିରେ ପାଳନ କରାଯାଏ। ଏମାନେ ମାଛ ଉପରେ ଲାଗିକରି ରକ୍ତ ପିଅନ୍ତି ଏବଂ ଜୀବିତ ରୁହନ୍ତି। ଲିଚ୍ ଥେରାପି କ୍ଲିନିକ୍ ପୁନାରେ ଅନେକ ବିଦେଶୀ ମଧ୍ୟ ଟ୍ରିଟମେଣ୍ଟ ନେବା ପାଇଁ ପୁନାକୁ ଆସନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।